ଓଡିଶା ଡ୍ରାଇଭର ମହାସଂଘ ଆହ୍ବାନ କ୍ରମେ ନୂଆପଡା ଜିଲ୍ଲାର ସମସ୍ତ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବଡ଼ ପୋଲଠାରେ 353 ନମ୍ବର ଜାତୀୟ ରାଜପଥଠାରେ ବିକ୍ଷୋଭ କରିଥିଲେ। ନୂଆପଡା ଜିଲ୍ଲା ଖରିଆର ବ୍ଲକ ଓଡିଶା ଡ୍ରାଇଭର ମହାସଂଘ ଆହ୍ବାନ କ୍ରମେ ନୂଆପଡା ଜିଲ୍ଲାର ସମସ୍ତ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବଡ଼ ପୋଲ ନିକଟରେ 353 ନମ୍ବର ଜାତୀୟ ରାଜପଥଠାରେ ବିକ୍ଷୋଭ କରିଥିଲେ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଡ୍ରାଇଭରକୁ ଦୁର୍ଘଟଣା ଜନିତ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଡ୍ରାଇଭରକୁ ସମ୍ମାନ ଓ ସ୍ୱାଭିମାନ ଜୀବନ ପ୍ରଦାନ, ଦୁର୍ଘଟଣା ସମୟରେ ଚାଳକକୁ ସୁରକ୍ଷା ଭଳି 11 ଦଫା ଦାବି କରିଛନ୍ତି। ଏହି ଉପଲକ୍ଷେ ସମଲେଶ୍ୱରୀ ମନ୍ଦିର ପରିସର ମଧ୍ୟରୁ ଏକ ଶୋଭାଯାତ୍ରା ବାହାରି ଖଡ଼ିଆଳ ନଗର ପରିକ୍ରମା କରିଥିଲେ। ଚାଳକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ବଡ଼ ପୋଲଠାରେ 353 ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଳକମାନେ ବିକ୍ଷୋଭ କରିଥିଲେ। ଖଡ଼ିଆଳ, ବୋଡେନ, କୋମନା, ସିନାପାଲି ଏବଂ ନୂଆପଡ଼ାଠାରେ ବିକ୍ଷୋଭ କରିଛନ୍ତି। ଜୟ ମାତାଦି ଟ୍ୟାକ୍ସି ଡ୍ରାଇଭର ଆସୋସିଏସନ, ଜୟ ମା ଦୁର୍ଗା ଟ୍ୟାକ୍ସି ଡ୍ରାଇଭର ଆସୋସିଏସନ, ଜୟ ମା ସମଲେଶ୍ୱରୀ ଟ୍ରକ୍ ଡ୍ରାଇଭର ଆସୋସିଏସନ, ଚାଳକ ସଂଘ, ଜୟ ମାତାଦି ଅଟୋ ଡ୍ରାଇଭର ଆସୋସିଏସନ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଅବିନ ପ୍ରଧାନୀ, ଖଡ଼ିଆଲ ବ୍ଲକ ପ୍ରେସିଡେଣ୍ଟ ରୂପେ ମୁଁ କାର୍ଯ୍ୟରତ।
କୁହନ୍ତୁ ଆଜ୍ଞା, ଆଜି ଯେନ୍ ଧାରଣା ଦଉଛନ୍ ଆପଣ, ନେଇକେ ରାଜରାସ୍ତାକେ ଓହ୍ଲେଇଛନ୍, କାଣା ଆପଣଙ୍କର ଦାବି ଅଛି ଆଉ କିଏ କିଏ ଓହ୍ଲେଇଛନ୍ ଆପଣମାନେ କୁହନ୍ତୁ।
ଦେଖୁନ୍ ଆଜ୍ଞା, ଆମର ଦାବି ହଉଛେ ସରକାରକେ 4 ବର୍ଷ ହେଇ ବିତିଗଲା। 4 ବର୍ଷ ଆମେ ମାନେ ସମ୍ବଲପୁର ସମଲେଇ ପୀଠରୁ ଦଣ୍ଡବତ ଯାତ୍ରା କରିକି ଓଡ଼ିଶା ସରକାରକେ ଦାବିପତ୍ର ଦେଇଥିଲୁ। କିନ୍ତୁ ସେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକରି ଆମକୁ ଧୂଆଁ ବୋଲିକରି ଠକି ବଢ଼ିକରି ସେ ଠକି ଦଉଛନ୍। ତ ସେ ମାଧ୍ୟମରେ ଆମର ଦାବି ହେଉଛି ଆଜ୍ଞା, ଯେକୌଣସି ଡ୍ରାଇଭର ଯଦି ମୃତ୍ୟୁବରଣ ହେଇଗଲା କି ବିକଳାଙ୍ଗ ହେଇଗଲା ବେଲେ, ଯେନ୍ଟାକି ଆକ୍ସିଡେଣ୍ଟ ଡେଥ୍ ହେଇଗଲେ 20 ଲକ୍ଷ ରଖାହେଇଛେ ଆମର ଦାବି। ତାପରେ ବିକଳାଙ୍ଗ ହେଇଗଲେ 5 ଲକ୍ଷ। ତାର ସଙ୍ଗେ ସଙ୍ଗେ ଆମର ଛୁଆ ପିଲା ଉଚ୍ଚ ଶିକ୍ଷା ଯେନ୍ଟାକି କେନ୍ ଭଲ୍ ସ୍କୁଲରେ ଗୋଟେ ପଢ଼ବା ବୋଲିକି ସେଟା ଗୋଟେ ଦାବି ଜଣେଇଛୁ। ଆର୍ ଆମକେ ଯେନ୍ଟାକି ଆମ ଡ୍ରାଇଭର ସମାଜର ଆମେ ଯେନ୍ତା ବୁଢ଼ା ବୁଢ଼ୀ ଗଲେ ଗାଡ଼ି ତ ଚଲେଇ ନାଇଁ ପାରୁ ଆଜ୍ଞା, ଆମର ଲାଗି କିଛି ଗୋଟେ ପେନ୍ସନ୍ ଟାଇପ୍ର ଲାଗୁ ହେଲେ ଭଲ ହେତା ବୋଲିକରି ଆମେ ଜଣେଇଥିଲୁ। ଆଉ ତତ୍ ସଙ୍ଗେ ସଙ୍ଗେ ପ୍ରତି 100 କିଲୋମିଟର ଗୋଟେ ବିଶ୍ରାମ ସ୍ଥଳୀ ଦରକାର ଆମର ଲାଗି। ତ ଦେଖୁନ୍ ଆଜ୍ଞା, ଯେତେବେଳେ ଆଉ ଗୋଟେ ଜିନିଷ ରଖାହେଇଛି ଆମର, ଯେନ୍ଟାକି ଅନ୍ୟାୟ ଅତ୍ୟାଚାର ହେଉଛି ଆମ ଡ୍ରାଇଭର ଉପରେ, ଯେନେ ଆକ୍ସିଡେଣ୍ଟ ହେଇଗଲା ମାରି ଦେଉଛନ୍, କାହାକୁ ପିଟି ଦେଉଛନ୍, ସେ ଜିନିଷ ଲାଗି ଆମେ ସରକାରକେ ଜଣେଇଛୁ। ତ ଆମକେ ଧୂଆଁ ବୁଲେ ବୁଲେ ସରକାର ଠକି କରି ଠକି ଚାଲିଛନ୍ 4 ବର୍ଷ ହେଲା।
ଦାବି ପୂରଣ ହେଲେ ଆଗାମୀ ଦିନରେ ଆପଣମାନେ କାଣା କରିବେ?
ଦାବି ପୂରଣ ନାଇଁ ହେବା ବୋଲେ ଆଜ୍ଞା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିଥିବା, ଯେହେତୁ କି ଓଡ଼ିଶା ସରକାର ନେଇ ମାନବେ। ଦେଖୁନ୍ ଆଜ୍ଞା, ଯେନ୍ଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଡ୍ରାଇଭର ସମାଜ, ଏଇ ଡ୍ରାଇଭର ଭାଇମାନେ ଦେଶ ବିଦେଶରୁ ରାସନ ପ୍ୟାନ୍ ନେଇକରି ଅନ୍ୟ ଅନ୍ୟ ସାମଗ୍ରୀ ଆଣିକରି ଆମେ ଆଣିକରି ଆସୁଛୁ। କିନ୍ତୁ ଇ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଆମର ଇଜ୍ଜତ ସମ୍ମାନ ମାନର ଲାଗି ଓଡ଼ିଶା ସରକାର ନେଇ ଶୁଣବାର। ତ ସେ ମାଧ୍ୟମ ଲାଗି ଆମେ ପ୍ରତି ପୁରା ଜିଲ୍ଲା ସମସ୍ତ ଓଡ଼ିଶା ରାଜ୍ୟରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖମୁ। ଯେହେତୁ ସରକାର ନେଇ ଶୁଣିଲା ତକ ଆମେ ଏ ରାଜରାସ୍ତାରେ ଆମେ ବସିଥିମୁ।
ମୋ ନାଁ ହେଉଛି ଧନଞ୍ଜୟ ପ୍ରଧାନୀ।
କୁହନ୍ତୁ ଆଜ୍ଞା, ଆଜି ଯେନ୍ ଡ୍ରାଇଭର ମହାସଂଘ ରାଜରାସ୍ତାକେ ଓହ୍ଲେଇଛନ୍, ଆପଣମାନଙ୍କର ଦାବି କାଣା ଅଛି ଆଉ ଖଡ଼ିଆଲ ପକ୍ଷରୁ କାଣା କରାହେଇଛି ଆଜି?
ସଦସ୍ୟ ବାରମ୍ବାର ଆମର ଦାବି ପୂରଣ ଲାଗି ସରକାରକୁ ବାରମ୍ବାର ଆମେ ଜଣାଉଛୁ, ସରକାର ଆମର କଥା ଶୁଣବାର ନାହିଁ। ବାରମ୍ବାର ଯେତେ କହିଲା ସତ୍ତ୍ୱେ ବି ଆମର କଥାକେ ଧ୍ୟାନ ନାଇଁ ଦେବା ସରକାର। ଆମେ ସେଥିପାଇଁ ଆଜି ବହୁତ ଦିନ ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଆଉ ସରକାରଙ୍କ ବିରୁଦ୍ଧରେ ଆମେ ଏକତା ହେଇଛୁ, ଓଡ଼ିଆ ଡ୍ରାଇଭର ବ୍ଲକ ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
କାଣା ଦାବି ଅଛି ଆପଣଙ୍କର? ପ୍ରମୁଖ ଦାବି ଗୁଡ଼ା କାଣା ଅଛି?
ଦାବି, ଡ୍ରାଇଭରମାନଙ୍କ କରୋନା ଯୋଦ୍ଧାରେ ମାନ୍ୟତା ଦିଆଯାଉ, ଜନସାଧାରଣ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, 55 ବର୍ଷ ପରେ ପେନ୍ସନ୍ ମାସକୁ 5,000 ଦିଆଯାଉ, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ଦେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତ୍ୟେକ 100 କିଲୋମିଟରରେ ଦିଆଯାଉ। ଏମିତି ସବୁ ଆମର ଦାବି ଯାକ ରଖାଯାଇଛି।
ଦାବି ପୂରଣ
ଡ୍ରାଇଭର ମହାସଂଘର ଉପସଭାପତି, ତା ସଙ୍ଗେ ସଙ୍ଗେ ମା ସମଲେଶ୍ୱରୀ ଟ୍ରକ୍ ଡ୍ରାଇଭର ଆସୋସିଏସନ୍ ନୂଆପଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଏବଂ ତା ସଙ୍ଗେ ନୂଆପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ଉପସଭାପତି ଭାବରେ ମୁଁ କାର୍ଯ୍ୟରତ ଅଛି, ତିନିଟା ପଦବୀରେ ଅଛି। ଆଉ ଆଜି ଆମେ ସମଲେଶ୍ୱରୀ ମନ୍ଦିର ଖଡ଼ିଆରରୁ ଆସିକରି ଆମେ ଚଲାନପଡ଼ା ବଡ଼ପୋଲ ଛକରେ ଆମେ ଆନ୍ଦୋଳନରେ ବସିଛୁ ମାର୍ଚ୍ଚ 15 ତାରିଖ ଦିନ। ଆଉ 2 ମାସ ଆଗରୁ ଡିକ୍ଲେୟାର କରାଯାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ।
ଯେ କି ମାର୍ଚ୍ଚ 15 ତାରିଖ ଦିନ ଚକ ଅଖ ବନ୍ଦ ରହିବା କାଜେ ଆଉ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ସରକାର ଆମର କଥା ତିନି ଥର ହେଇଗଲା। ପଦଯାତ୍ରା ଯାଇଥିନୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ, ଦଣ୍ଡବତ ଯାତ୍ରା କରିକି ଯାଇଥିନୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ। ହେଲେ ସେ ସରକାର ସବୁବେଳେ ଧୂଆଁ ବୋଲେଇ ଚାଲିଛନ୍ତି, ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଡ୍ରାଇଭରମାନେ ହେଉଛୁ ଆମର ଏ ଦେଶର ମେରୁଦଣ୍ଡ, ଆଉ 65ରୁ 70% ଗଭର୍ଣ୍ଣମେଣ୍ଟ ପାଖକେ ଯାଉଛେ। ହେଲେ ସରକାର ସବୁବେଳେ ଖେଇ ଚାଲିଛି, ହେଲେ ଡ୍ରାଇଭରମାନଙ୍କୁ ଗୋଟେ ନଜର ଦେଖବାର ନାହିଁ। ସେ ଦାବି ନେଇକରି ଆମେ 10 ଦଫା ଦାବି ନେଇକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାର ଯେନ୍ ଦିନ ପର୍ଯ୍ୟନ୍ତ ଆମର ଦାବି ନେଇ ଶୁଣବେ, ଆମେ ରାଜରାସ୍ତାରେ ଓହ୍ଲାମୁ। ଯଦି ସରକାର ଆଉ ବି କିଛି ନେଇ ଶୁଣବେ, ଆମର ପରିବାର ପିଲା ଛୁଆ ସମସ୍ତେ ଆସିକରି ରାଜରାସ୍ତାରେ ଆମେ ଓହ୍ଲାମୁ ଆର୍ ଆମେ ରାସ୍ତାରୁ ନେଇ ହଟୁ। ଜୟ ଜଗନ୍ନାଥ।